ଗୋରକ୍ଷା ବାହିନୀ ନାଁରେ, ବଜରଙ୍ଗ ନାଁରେ ଏବଂ ବିଜେପିର ପ୍ରାୟୋଜିତ ଗୁଣ୍ଡାମାନେ କିପରି ଭାବେ କାଲି ଘରେ ପଶି ଲକ୍ ଭାଙ୍ଗି ଏବଂ ଆକ୍ରମଣ କରି ଗୋଟେ ମହିଳାକୁ ଆଟେଣ୍ଡ ଟୁ ରେପ୍ କରି କାଚ କବାଟ ଝରକା ଭାଙ୍ଗି ବାବା ସାହେବ ଆମ୍ବେଦକରଙ୍କର ଫଟୋ, ବିର୍ସା ମୁଣ୍ଡାଙ୍କ ଫଟୋ, ଗୌତମ ବୁଦ୍ଧଙ୍କ ଫଟୋକୁ ପାଦରେ ଦଳିବା, ଆମ୍ବେଦକର ମୁର୍ଦାବାଦ ନାରା ଲଗେଇବା, ଇଏ କଥା କିଭଳି ଭାବେ ମାଆକୁ ସମ୍ମାନ କଥା କହିକି ଆସିଥିବା ସରକାରର ପରିଚୟ ତାହା ଆପଣମାନେ ଦେଖୁଥିବେ। ଏକ ନମ୍ବର, ଓଡ଼ିଶାରେ ନୁହେଁ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଗୁଣ୍ଡାରାଜ ବୃଦ୍ଧି ପାଇଛି। ସାଧାରଣ ଗରିବ ଲୋକମାନଙ୍କୁ ଏମାନେ ଭୟଭୀତ କାମ କରିବା ଆତଙ୍କୀ କାର୍ଯ୍ୟକଳାପ କହିଲେ ଭୁଲ ହେବ ନାହିଁ। ଯେଉଁ 40 ଭାଗ ଲୋକଙ୍କର SC STଙ୍କ ଭୋଟରେ ଆପଣଙ୍କ ସରକାର ଆସିଛି, ଏ ଯେଉଁ ମହିଳାର ଲୁହରେ ଯେଉଁମାନଙ୍କୁ ତୁମେ ଅତ୍ୟାଚାର କରୁଛ, ଯେଉଁ ବାବା ସାହେବ ଆମ୍ବେଦକରଙ୍କୁ ଫଟୋଚିତ୍ରକୁ ଦଳିଛ, ଯେଉଁ ଗୁଣ୍ଡାମାନଙ୍କୁ ପଠେଇକିରି ତୁମ ସରକାରର ଗୁଣ୍ଡାମାନେ, ତୁମ ନେତାମାନେ ଯେଉଁ ଗୁଣ୍ଡାମାନଙ୍କୁ ପଠେଇ ବାବା ସାହେବଙ୍କୁ ଅପମାନିତ କରିଛନ୍ତି, ବିର୍ସା ମୁଣ୍ଡାଙ୍କୁ ଅପମାନ କରିଛନ୍ତି, ଆଦିବାସୀ ସମାଜକୁ ଅପମାନ କରିଛନ୍ତି, ଭୟଙ୍କର ଭାବେ ବିରୋଧ କରାଯିବ, ଛଡ଼ାଯିବ ନାହିଁ।
ପୋଲିସ ଉପସ୍ଥିତିରେ ଏଠି 25ରୁ 30 ଗୁଣ୍ଡାମାନେ, ଆତଙ୍କବାଦୀମାନେ, ବିଜେପିର ଗୁଣ୍ଡାମାନେ ଏଇଥିପାଇଁ କହୁଛୁ, କାରଣ ଯେଉଁମାନେ ଆକ୍ରମଣ କରୁଥିଲେ ସେମାନେ ବିଜେପିର ନେତାମାନଙ୍କ ସହିତ ସେମାନେ ଫଟୋଚିତ୍ର ଅଛି ଏବଂ ସେମାନେ ବିଜେପି ପାଇଁ ପ୍ରଚାର ପ୍ରସାର କରନ୍ତି ବୋଲି ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ଏବଂ ସେମାନେ ଭିତରକୁ ପଶିଲେ ଏବଂ ଆକ୍ରମଣ କଲେ ଏବଂ ଆମ ମହିଳା ସାଥୀକୁ ଦୁଷ୍କର୍ମର ଆଟେମ୍ପ୍ଟ ଟୁ ରେପ୍ କଲେ। ତାହେଲେ ଆଦିବାସୀ ସମାଜର ଯିଏ ଭଗବାନ ବୀର ବିର୍ସା ମୁଣ୍ଡା, ତାଙ୍କ ଫଟୋଚିତ୍ରକୁ ଏଭଳି ଅପମାନ କରିବା ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ?
ଘଟଣା ବିଷୟକୁ ଯିବା ପୂର୍ବରୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି, ଏଇ ଓଡ଼ିଶାରେ ବିଭିନ୍ନ ଇତିଶ୍ରୀ ମାଧବୀଲତା, ମାଧବୀଲତାରୁ କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇପାରୁନଥିଲା ବୋଲି ଯେଉଁ ଡବଲ ଇଞ୍ଜିନ୍ ସରକାର ଗର୍ଜନ କରି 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 ସରକାରକୁ ଆସିଛି, ତାଙ୍କ ଶାସନରେ ଅପାରଗ ପୋଲିସ ବ୍ୟବସ୍ଥାରେ ଏବଂ ଭୁଷୁଡ଼ି ପଡ଼ିଛି ଆଇନ ବ୍ୟବସ୍ଥା, ଯେଉଁଟାକି ଜଣେ ମହିଳା, ଆମର ଜଣେ SC ବର୍ଗର ମହିଳାକୁ କିପରି ଭାବେ କାଲି ଅଘୋଷିତ ଗୁଣ୍ଡାମାନେ ଗୋରକ୍ଷା ବାହିନୀ ନାଁରେ, ବଜରଙ୍ଗ ନାଁରେ ଏବଂ ବିଜେପିର ପ୍ରାୟୋଜିତ ଗୁଣ୍ଡାମାନେ କିପରି ଭାବେ କାଲି ଘରେ ପଶି ଲକ୍ ଭାଙ୍ଗି ଏବଂ ଆକ୍ରମଣ କରି ଗୋଟେ ମହିଳାକୁ ଆଟେଣ୍ଡ ଟୁ ରେପ୍ କରି କାଚ କବାଟ ଝରକା ଭାଙ୍ଗି ବାବା ସାହେବ ଆମ୍ବେଦକରଙ୍କର ଫଟୋ, ବିର୍ସା ମୁଣ୍ଡାଙ୍କ ଫଟୋ, ଗୌତମ ବୁଦ୍ଧଙ୍କ ଫଟୋକୁ ପାଦରେ ଦଳିବା, ଆମ୍ବେଦକର ମୁର୍ଦାବାଦ ନାରା ଲଗେଇବା, ଇଏ କଥା କିଭଳି ଭାବେ ମାଆକୁ ସମ୍ମାନ କଥା କହିକି ଆସିଥିବା ସରକାରର ପରିଚୟ ତାହା ଆପଣମାନେ ଦେଖୁଥିବେ। ଏକ ନମ୍ବର କଥା। ଦୁଇ ନମ୍ବର କଥା, ଆମ ଘରେ ବ୍ୟକ୍ତିଗତ ଭାବେ ଆମେ କ'ଣ ଖାଇଲୁ, କ'ଣ କଲୁ, ତାହା ବି ସରକାରଙ୍କୁ ପଚାରିବାକୁ ପଡ଼ିବ ବୋଲି ଇଏ ପରୋକ୍ଷରେ ଡିରେକ୍ଟ ନହେଲେ ଇନଡାଇରେକ୍ଟ କରୁଛନ୍ତି। ଏମାନଙ୍କର ସେ ସାହସ ନାହିଁ ଯେଉଁମାନେ ହୋଟେଲ ମାନଙ୍କରେ, ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ, ସରକାରଙ୍କର କାଲି OTDC ଖୋଲା ନଥିଲା, ସରକାରଙ୍କର ନିମନ୍ତ୍ରଣ ଯେଉଁ ଅଛି ସେଠି ଖୋଲା ନଥିଲା, ଏତେ ମଲ୍ ଅଛି ଖୋଲା ନଥିଲା। କାଲି ଆପଣ ଏକ୍ସପ୍ଲେନେଡ଼ରେ ଯାଆନ୍ତୁ, ଶହ ଶହ ମା ଭଉଣୀମାନେ ବିରିୟାନୀଠୁ ଧରି ମୋମୋଠୁ ଧରି ଖାଉଥିଲେ। ମାନେ ସେତେବେଳକୁ ଏମାନଙ୍କର ଧର୍ମୀୟ ଭାବ ତ ଆଘାତ ହେଉନି। ଯେତେବେଳେ SC ST ବର୍ଗର ଲୋକ, ବଞ୍ଚିତ ବର୍ଗର ଲୋକ, ଶୋଷିତ ବର୍ଗର ଲୋକ, ନିଷ୍ପେଷିତ ବର୍ଗର ଲୋକ ନିଜ ଅଧିକାରକୁ ଶାଣିତ କରୁଛନ୍ତି, ନିଜ ଅଧିକାର ପାଇଁ ଏକଜୁଟ ହେଉଛନ୍ତି, ଏମାନେ ହେତୁବାଦୀର ଆଖ୍ୟା ଦେଇକରି ସେ କଥାଟିକୁ ଧର୍ମ ଆଡ଼େ ନେଇକରି ଗୋଟେ ଇସ୍ୟୁ କରିକି ଏ ପ୍ରକାର ଯେଉଁ ଆକ୍ରମଣ କରିଛନ୍ତି, ଆପଣ ଦେଖୁଥିବେ ଯେ ତିନି ମହଲା ଉପରେ ଘର, ଘର ଭିତରେ ପଶିକି ଆସି କବାଟ ଭାଙ୍ଗି, କବାଟ ଭାଙ୍ଗିବାର ଚିତ୍ର ମଧ୍ୟ ଅଛି, ଝରକା ଭାଙ୍ଗିବାର ଚିତ୍ର ଅଛି ଏବଂ ଏ ଫଟୋ ଚିତ୍ର ଦେଖୁଛନ୍ତି। ଓଡ଼ିଶାରେ ନୁହେଁ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଗୁଣ୍ଡାରାଜ ବୃଦ୍ଧି ପାଇଛି। ସାଧାରଣ ଗରିବ ଲୋକମାନଙ୍କୁ ଏମାନେ ଭୟଭୀତ କାମ କରିବା ଆତଙ୍କୀ କାର୍ଯ୍ୟକଳାପ କହିଲେ ଭୁଲ ହେବ ନାହିଁ। କାଲି ଯେତେବେଳେ ଘରେ ଜଣେ ମହିଳା କହୁଥିଲେ 6-7 ଲୋକ ତାକୁ ମାଡ଼ି ବସୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ତାଙ୍କ ଧର୍ମୀୟ ଭାବନାରେ ଏହା ଲେଖା ହେଇଛି, ଏମିତି ଯିବ, ଘର ଭାଙ୍ଗିବ, କବାଟ ଭାଙ୍ଗିବ, ମା ଭଉଣୀକି ଅତ୍ୟାଚାର କରିବ, ଆମ୍ବେଦକରଙ୍କ ବିରୁଦ୍ଧରେ ମୁର୍ଦାବାଦ ନାରା ଲଗାଇବ। ଏବଂ ଆମେ ଅନୁଭବ କରୁଛୁ ଏବଂ ସ୍ପଷ୍ଟ ଏ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନାଁରେ ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର, ସାଧାରଣ ଗରିବ ବିରୋଧୀ ସରକାର ଚାଲିଛି ଏବଂ ସମ୍ବିଧାନକୁ ଧ୍ୱଂସ କରି ମନୁବାଦ ଆଧାରରେ ଦେଶ କେମିତି ଚାଲିବ ସେ କଥାକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶାରେ ଇଏ ଅରାଜକତା ଗୁଣ୍ଡାଗିରି କରୁଛନ୍ତି। ନ ହୋଇଥିଲେ କେତେ ସାହସ ଆଜ୍ଞା, ମୁଁ ଆପଣଙ୍କ ଘରେ ସାର୍ କ'ଣ କରିବେ, ମୋତେ ସାର୍ କ'ଣ ସରକାରଙ୍କଠୁ ପରମିସନ୍ ଆଣିବାକୁ ପଡ଼ିବ, ମୁଁ କ'ଣ ଖାଇବି, କ'ଣ କରିବି? ଏବଂ ଏମାନେ ଆମର କୌଣସି ଦିନ ପୂର୍ବ ଦିନମାନଙ୍କରେ ଦେଖିବେ, ଆଜି ବି ଦେଖିବେ, ଆମେ କୌଣସି ଭାବେ କୌଣସି ଧର୍ମକୁ ଆଘାତ କରିବା ବା କହିବା ଏଭଳି କଥା ଆମର କେଉଁଠି ନାହିଁ। ଆମେ ବସିବୁ, କ'ଣ ଖାଇବୁ, କରିବୁ, କ'ଣ ଲେଖିବୁ ଆଜ୍ଞା? ଯଦି ଆମର କିଛି କଥା କଷ୍ଟ ଦେଲା, FIR ଦେଇଥାନ୍ତେ। ପୋଲିସ ଉପସ୍ଥିତିରେ ଆସିକି 30 ଯୁବକ ଘର ଭାଙ୍ଗିକିରି ଆଜ୍ଞା ପଶିବେ, ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବେ, ଭଙ୍ଗାରୁଜା କରିବେ, ଏହା ହେଲା ଆଇନର ବ୍ୟବସ୍ଥା। ଏଣୁ ମୋହନ ମାଝୀ ସରକାର, ଆପଣଙ୍କୁ SC/ST ସମାଜ ଆଜି ଚେତାବନୀ ଦେଉଛି, ଯେଉଁ 40 ଭାଗ ଲୋକଙ୍କର SC/STଙ୍କ ଭୋଟରେ ଆପଣଙ୍କ ସରକାର ଆସିଛି, ଏ ଯେଉଁ ମହିଳାର ଲୁହରେ ଯେଉଁମାନଙ୍କୁ ତୁମେ ଅତ୍ୟାଚାର କରୁଛ, ଯେଉଁ ବାବା ସାହେବ ଆମ୍ବେଦକରଙ୍କୁ ଫଟୋଚିତ୍ରକୁ ଦଳିଛ, ଯେଉଁ ଗୁଣ୍ଡାମାନଙ୍କୁ ପଠେଇକିରି ତୁମ ସରକାରର ଗୁଣ୍ଡାମାନେ, ତୁମ ନେତାମାନେ ଯେଉଁ ଗୁଣ୍ଡାମାନଙ୍କୁ ପଠେଇ ବାବା ସାହେବଙ୍କୁ ଅପମାନିତ କରିଛନ୍ତି, ବିର୍ସା ମୁଣ୍ଡାଙ୍କୁ ଅପମାନ କରିଛନ୍ତି, ଆଦିବାସୀ ସମାଜକୁ ଅପମାନ କରିଛନ୍ତି, ଭୟଙ୍କର ଭାବେ ବିରୋଧ କରାଯିବ, ଛଡ଼ାଯିବ ନାହିଁ। ଇଏ ଓଡ଼ିଶାର 40% SC/ST ମାନଙ୍କ ଭୋଟ ନେଇକି ତୁମେ ଯେଉଁ ସରକାରକୁ ଆସିଛ, ବହୁତ ମହଙ୍ଗା ପଡ଼ିବ। ତୁମକୁ ଗାଦିଚ୍ୟୁତ କରିବା ପାଇଁ ଇଏ ଦଳିତ ଏବଂ ଆଦିବାସୀମାନଙ୍କର ମହାନ କ୍ରାନ୍ତି ଆରମ୍ଭ ହେଲା। ତୁମେ ଘରେ ପଶିକିରି ତୁମ ଗୁଣ୍ଡା ପଠେଇକି ଏ କଥା କରିବ, ବରଦାସ୍ତ କରାଯିବ ନାହିଁ। ତୁରନ୍ତ ଗିରଫ କର। ଓଡ଼ିଶାର ଯୁବକ, ଛାତ୍ର, ମହିଳା ଏକଜୁଟ ହେଲେଣି ତମ ସରକାର ବିରୁଦ୍ଧରେ, ଦଳିତ ଆଦିବାସୀ ସରକାର ବିରୁଦ୍ଧରେ, ଦଳିତ ଆଦିବାସୀ ବିରୋଧୀ ସରକାର ବିରୁଦ୍ଧରେ।
କଥା ହେଉଛି, ଯେତେବେଳେ ଓଡ଼ିଶାରେ SC/ST Prevention of Atrocity Act, ଯେଉଁଟାକି SC/ST ମାନଙ୍କ ସୁରକ୍ଷା କବଚ, ତାକୁ ଦୁର୍ବଳ କରିଦେବା ପାଇଁ ଗୋଟେ ହୋମ୍ ଡିପାର୍ଟମେଣ୍ଟ ନୋଟିଫିକେସନ୍ ଆସିଥିଲା। ତେଣୁ ତା ବିରୁଦ୍ଧରେ କେମିତି ତାକୁ ପ୍ରତିବାଦ କରିବା, ତାକୁ କେମିତି ରିଭୋକ୍ କରିବେ ସରକାର, ସେ ଦିଗରେ ଆମେମାନେ ଗୋଟେ ଆଲୋଚନା ଚକ୍ର କରୁଥିଲୁ। ଆଗାମୀ 10 ତାରିଖ ଦିନ ସାରା ରାଜ୍ୟରେ 30ଟା ଜିଲ୍ଲାରେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯିବ, ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ଥିଲା। ଏବଂ ପ୍ରସ୍ତୁତି ବୈଠକ ଯେହେତୁ ଥିଲା, ଆମମାନଙ୍କ ଭିତରେ ଯେହେତୁ ମିଟିଂ ଚାଲିଥିଲା, ତେଣୁ ଖାଇବା ବ୍ୟବସ୍ଥା ମଧ୍ୟ ଆମର ହେଉଥିଲା। ହଠାତ୍ ଏ ଯେଉଁମାନେ ଆତଙ୍କବାଦୀ ଆମେ କହିବା, ଏଭଳି ଆତଙ୍କବାଦ ସୃଷ୍ଟି କରିବା ମାନେ ଆତଙ୍କବାଦୀ ସେମାନେ। ତେଣୁ କିଛି ଆତଙ୍କବାଦୀମାନେ, 50ରୁ 60 ଆତଙ୍କବାଦୀମାନେ ବାହାରେ ହଙ୍ଗାମା ସୃଷ୍ଟି କରିଥିଲେ ଏବଂ ଆମମାନଙ୍କୁ ଆକ୍ରମଣ କରିବା ପାଇଁ ସେମାନେ ଆହ୍ୱାନ ଦେଉଥିଲେ ଆକ୍ରମଣ କରିବା ପାଇଁ। ସେ ଦିଗରେ ଆମେ ଯେତେବେଳେ ବିପଦ ଆମ ପ୍ରତି ଥିବା ନେଇକି ଆମେ ପୋଲିସକୁ ମଧ୍ୟ ସୂଚନା ଦେଇଥିଲୁ। ପୋଲିସ ମଧ୍ୟ PCR van ପଠେଇକି ଏଠି ତାଙ୍କୁ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତା ସତ୍ତ୍ୱେ ମଧ୍ୟ ପୋଲିସ ଉପସ୍ଥିତିରେ ଏଠି 25ରୁ 30 ଗୁଣ୍ଡାମାନେ, ଆତଙ୍କବାଦୀମାନେ, ବିଜେପିର ଗୁଣ୍ଡାମାନେ ଏଇଥିପାଇଁ ଆମେ କହୁଛୁ, କାରଣ ଯେଉଁମାନେ ଆକ୍ରମଣ କରୁଥିଲେ ସେମାନେ ବିଜେପିର ନେତାମାନଙ୍କ ସହିତ ସେମାନେ ଫଟୋଚିତ୍ର ଅଛି ଏବଂ ସେମାନେ ବିଜେପି ପାଇଁ ପ୍ରଚାର ପ୍ରସାର କରନ୍ତି ବୋଲି ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ଏବଂ ସେମାନେ ଭିତରକୁ ପଶିଲେ ଏବଂ ଆକ୍ରମଣ କଲେ ଏବଂ ଆମ ମହିଳା ସାଥୀକୁ ଦୁଷ୍କର୍ମର ଆଟେମ୍ପ୍ଟ ଟୁ ରେପ୍ କଲେ ଏବଂ ଆଉ ଜଣେ ସାଥୀ ଯେଉଁ ବଞ୍ଚାଇବା ଆସିଥିଲେ ତାକୁ ମଧ୍ୟ ଆକ୍ରମଣ କଲେ ଏବଂ ଅଫିସ ସାରା ଯେଉଁ ଭାଣ୍ଡାଲାଇଜ୍ କଲେ, ନ୍ୟୁସାନ୍ସ କଲେ, ମାନେ ଭଙ୍ଗାରୁଜା କଲେ, ଚେୟାର 10ଟା ଭାଙ୍ଗିଲେ, ଫୁଲ କୁଣ୍ଡ ଭାଙ୍ଗିଲେ, ଝରକା ଭାଙ୍ଗିଲେ ଏବଂ ବାବା ସାହେବ ଆମ୍ବେଦକର ଫଟୋଚିତ୍ର ଭାଙ୍ଗିଲେ, ତା ପାଦତଳ ଦଳିଲେ, ଆମ୍ବେଦକର ମୁର୍ଦାବାଦ କଲେ, ସମ୍ବିଧାନ ମୁର୍ଦାବାଦ କଲେ, ସମ୍ବିଧାନ ଫଟୋଚିତ୍ରକୁ ମଧ୍ୟ ପାଦ ଦଳିଲେ ଏବଂ ବିର୍ସା ମୁଣ୍ଡା ଯିଏ ଆଦିବାସୀ ସମାଜର ଭଗବାନ ଏବଂ ଆମ ସମାଜର ସମସ୍ତଙ୍କର ଭଗବାନ ବୀର ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରକୁ ମଧ୍ୟ ପାଦରେ ଦଳିଲେ ଏବଂ ଗୌତମ ବୁଦ୍ଧ ଯେ ସାରା ବିଶ୍ୱର ଯେ ଆଲୋକ, ତାଙ୍କ ମଧ୍ୟ ଫଟୋଚିତ୍ର କରି ପାଦରେ ଦଳିଲେ। କଥା ଉଠୁଛି, ଯଦି ପ୍ରକୃତରେ ଚନ୍ଦ୍ରଗ୍ରହଣରେ କିଏ ଖାଦ୍ୟ ଗ୍ରହଣ କରୁଛି କହି ତାଙ୍କର ଯଦି ବିରୋଧ ପ୍ରଦର୍ଶନ କରିବାର ଥିଲା, ତାହେଲେ ମୋତେ କୁହନ୍ତୁ, ଏଠି ସାରା ରାଜ୍ୟରେ ସମସ୍ତ ହୋଟେଲ ଗୁଡ଼ିକ ଖୋଲା ଥିଲା, ସରକାରଙ୍କର ଟଙ୍କାରେ ବା ସରକାରଙ୍କର ନିର୍ଦ୍ଦେଶରେ ପରିଚାଳିତ ହେଉଥିବା ହୋଟେଲ ଗୁଡ଼ିକ ମଧ୍ୟ ଖୋଲା ଥିଲା, ଏଠି ବିଭିନ୍ନ ଫାଷ୍ଟଫୁଡ଼ ଖୋଲା ଥିଲା, ତାହେଲେ ସମସ୍ତେ ଖାଦ୍ୟ ଗ୍ରହଣ କରୁଥିଲେ। କାହିଁ ସେଠି ତ ଗୋଟିଏ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଗୋଟିଏ ଖବର ପାଇଲୁ ନାହିଁ ଯେ ସେମାନେ କେଉଁଠି ଆକ୍ରମଣ କରିଥିବାର ବା କାହାକୁ ଆଟାକ୍ କରିଥିବାର। କିନ୍ତୁ ଆମମାନଙ୍କ ଉପରେ କାହିଁକି ଆକ୍ରମଣ କରାଗଲା? ତାର ପ୍ରଚ୍ଛଦପଟ ରହୁଛି ଯେ ସମାଜର କଳଙ୍କିତ କୁତ୍ସିତ ଜାତିବାଦ। ଯେହେତୁ SC/ST ସମାଜ ଲୋକମାନେ ଏକଜୁଟ ହେଉଛନ୍ତି, ଆମ୍ବେଦକରଙ୍କ ନାଁରେ ରାଜନୀତି କରୁଛନ୍ତି, ଆମ୍ବେଦକରଙ୍କ ନାଁରେ ଏଠି SC/ST ସମାଜକୁ ଏକଜୁଟ କରିବାର କାମ କରୁଛନ୍ତି ଏବଂ ବିଜେପି ସରକାର ଯେଉଁ SC/ST act ହଟିବା ପାଇଁ ଯେଉଁ ଯୋଜନା କରୁଛି, ତା ବିରୁଦ୍ଧରେ ଏମାନେ ଆନ୍ଦୋଳନ କରିବା ପାଇଁ ତିଆର କରୁଛନ୍ତି। ସେଥିପାଇଁ ଆମର ଆନ୍ଦୋଳନକୁ ଡାଇଭର୍ଟ କରିବା ପାଇଁ, ଆମମାନଙ୍କୁ ଦୁର୍ବଳ କରିଦେବା ପାଇଁ, ଆମମାନଙ୍କ ମାନସିକ ସ୍ତରରେ ଚାପ ସୃଷ୍ଟି କରିବା ପାଇଁ ଏମାନେ ଏଭଳି ଭାବରେ ଆତଙ୍କବାଦୀ ଯୋଜନା କରିକି ଆମ ଭିତରେ କ୍ରିମିନାଲ କନ୍ସପିରେସି କରି, ହାଉସ୍ ଟ୍ରେସପାସ୍ କରିକି, ଅଫିସରେ ପ୍ରବେଶ କରିକି ଏଭଳି ଆକ୍ରମଣ କରୁଛନ୍ତି, ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଛନ୍ତି। ତେଣୁ ଇଏ ପ୍ରଚ୍ଛଦପଟରେ ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାର ଦାୟୀ। ଯଦି ବିଜେପି ଦାୟୀ ନୁହେଁ, ତାହେଲେ ଏ ପର୍ଯ୍ୟନ୍ତ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? କ'ଣ ଆମ୍ବେଦକର କେବଳ କ'ଣ SC/ST ସମାଜର ଆଦର୍ଶ? ସେ ହେଉଛନ୍ତି ଦେଶର ସମ୍ବିଧାନ ନିର୍ମାତା। ତ ସମ୍ବିଧାନ ନିର୍ମାତା ପ୍ରତି ଏଭଳି ଅପମାନ, ଆମ୍ବେଦକର ମୁର୍ଦାବାଦ କହିବା, ତାଙ୍କର ଫଟୋଚିତ୍ରକୁ ପାଦରେ ଦଳି ଚକଟିକି ନାଚିବା, କୁଦିବା, ଇଏ କ'ଣ ସାରା ଦେଶର ଅପମାନ ନୁହେଁ? ଯିଏ ସିମ୍ବଲ ଅଫ୍ ନଲେଜ ସମଗ୍ର ବିଶ୍ୱର ଏବଂ ଧରତୀ ଆବା ବିର୍ସା ମୁଣ୍ଡା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ, ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ନିଜେ ଆଦିବାସୀ, ତାହେଲେ ଆଦିବାସୀ ସମାଜର ଯିଏ ଭଗବାନ ବୀର ବିର୍ସା ମୁଣ୍ଡା, ତାଙ୍କ ଫଟୋଚିତ୍ରକୁ ଏଭଳି ଅପମାନ କରିବା ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ଏବଂ ବୁଦ୍ଧ ଧର୍ମ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ, ତାର ଭଗବାନ ହେଉଛନ୍ତି ବୁଦ୍ଧ, ତଥାଗତ ଗୌତମ ବୁଦ୍ଧ। ସାରା ଦେଶରେ ଯେତେବେଳେ ବିଶ୍ୱରେ ବୁଲୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ସବୁବେଳେ ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ଅନ୍ୟ ଦେଶର ପ୍ରମୁଖମାନଙ୍କୁ ଭେଟି ଦିଅନ୍ତି। ତାହେଲେ ବୁଦ୍ଧଙ୍କର ଅପମାନ ସମୟରେ ଇଏ ସରକାର କରୁଛି କ'ଣ? ଡବଲ ଇଞ୍ଜିନ୍ ସରକାର କରୁଛି କ'ଣ? ଏଠି ଓଡ଼ିଶା ପୋଲିସ ପ୍ରଶାସନ କରୁଛି କ'ଣ? ମହିଳାମାନଙ୍କ ଉପରେ ଆକ୍ରମଣ, SC/ST ସମାଜର ଉପରେ ଆକ୍ରମଣ, ଏବଂ ଆମ ତମାମ ମହାପୁରୁଷମାନଙ୍କ ଉପରେ ଆକ୍ରମଣ, ତାପରେ ବି ଏଠି କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଘରେ ପଶିକି ଆକ୍ରମଣ କରିବେ ତାହେଲେ ଏସ୍ଏସ୍ଟି ସମାଜ ମାନେ ରହିବେ କେଉଁଠି? ତାହେଲେ ଆପଣ କ'ଣ ଚାହୁଁଛନ୍ତି ଯେ ଏସ୍ଏସ୍ଟି ସମାଜରେ ଦେଶରେ କିଛି ତାଙ୍କର କିଛି ରହିବାର ତାଙ୍କର ଅଧିକାର ନାହିଁ? ଆପଣ କୁହନ୍ତୁ, ସମ୍ବିଧାନ ଧାରା 14 କହିଲା ଇକ୍ୱାଲିଟି ଫର୍ ଲ, ଆଇନ ସମ୍ମୁଖରେ ସମସ୍ତେ ସମାନ। 15 ଧାରା କହିଲା ଯେ irrespective of caste, culture, creed, race, place of ବର୍ଥରେ କାହା ସହ ଭେଦଭାବ କରାଯାଇପାରିବ ନାହିଁ। ମୋତେ କୁହନ୍ତୁ, ଯଦି ଫାଇଭ୍ ଷ୍ଟାର ହୋଟେଲରେ, ମେ ଫେୟାର ହୋଟେଲରେ କିଏ ଖାଇପାରୁଛନ୍ତି, ତାଙ୍କର ଯଦି ଅଧିକାର ଅଛି ଖାଇବା ପାଇଁ, ଯଦି ଓଟିଡିସିର ହୋଟେଲରେ ଖାଇବାର ଅଧିକାର ଅଛି ଲୋକଙ୍କର ଖାଇବା ପାଇଁ, ତାହେଲେ ଆମେ କାହିଁ ଆମ ଘରେ ରୋଷେଇ କରି ଖାଇପାରିବୁ ନାହିଁ? ଇଏ ନିଷ୍ପତ୍ତି କ'ଣ ବିଜେପି ନେବ ନା ବିଜେପିର ପୋଷା ଗୁଣ୍ଡାମାନେ ନେବେ? ଆମେ କ'ଣ ଖାଇବୁ, ଆମେ କ'ଣ ପିନ୍ଧିବୁ, ଆମେ କେମିତି ଚାଲିବୁ, ଏ ନିଷ୍ପତ୍ତି କ'ଣ ବିଜେପି ସରକାର ନେବ ବା ବିଜେପିର ପୋଷା ଗୁଣ୍ଡାମାନେ ନେବେ ଯେ ଆମେ କ'ଣ ଖାଇବା ଉଚିତ, ଖାଇବା ନ ଉଚିତ? ଯଦି ପ୍ରକୃତରେ ଏମାନେ ଚନ୍ଦ୍ରଗ୍ରହଣରେ ଧର୍ମ ରକ୍ଷା କରିବା ପାଇଁ ଖାଦ୍ୟ ଗ୍ରହଣକୁ ବିରୋଧ କରୁଥାନ୍ତେ, ତାହେଲେ ଆମମାନଙ୍କ ଉପରେ ଆକ୍ରମଣ କରିନଥାନ୍ତେ। କାହିଁକି ନା ଯେଉଁ ସବର୍ଣ୍ଣ ସମାଜ ମାନେ, ଯେଉଁ ବ୍ରାହ୍ମଣ, କରଣ, ଉଚ୍ଚ ଜାତିର ଲୋକମାନେ ହୋଟେଲ କରିକି, ବଡ଼ ବଡ଼ ହୋଟେଲ କରିକି ଏଠି ମାଂସ ରାନ୍ଧିକି ଲୋକଙ୍କୁ ଖାଇବା ପାଇଁ ଦେଉଥିଲେ, ତାଙ୍କ ଉପରେ କାହିଁକି ଆକ୍ରମଣ କଲେ ନାହିଁ? ତା ଅର୍ଥ ଏସ୍ଏସ୍ଟି ସମାଜ ଯେହେତୁ ଏଠି ଏମାନେ ଧର୍ମ ଆଧାରରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଧାରରେ ଆମକୁ ତଳେ ରଖିଛନ୍ତି, ତେଣୁ ଆମକୁ ସବୁବେଳେ ତଳେ ରଖିବା ପାଇଁକି ଏକର ହେଉଛି ଷଡ଼ଯନ୍ତ୍ର ଏବଂ ସମ୍ବିଧାନ ବିରୋଧୀ ଆଚରଣ ଏବଂ ଆତଙ୍କବାଦୀ ଆଚରଣ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ